କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ମିଲେଟ୍ ବର୍ଷ ଉପଲକ୍ଷେ ମାଣ୍ଡିଆ ଦିବସ ନଭେମ୍ବର 9 ଏବଂ 10 ତାରିଖରେ 2 ଦିନ ଧରି ପାଳିତ ହୋଇଛି। ଏହି ଦିବସ ପାଳନ ଅବସରରେ ବିଭିନ୍ନ ପ୍ରକାର ମିଲେଟ୍ ଏବଂ ମିଲେଟ୍ ଜାତୀୟ ଖାଦ୍ୟର ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦୁଝରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତଙ୍କର ପୃଷ୍ଠପୋଷକତାରେ ଶିକ୍ଷକ ଅଜ୍ଞାନ କୁମାର ଚାନ୍ଦଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ପୁଷ୍ଟି ଶସ୍ୟ ସମ୍ପର୍କିତ କ୍ଷୁଦ୍ର ନାଟକ ମାଣ୍ଡିଆ ଯାଉ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। କୁନି କୁନି କଳାକାରମାନଙ୍କର ଅଭିନୟକୁ ଉପସ୍ଥିତ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଜିଲ୍ଲା କୃଷି ବିଭାଗ ତରଫରୁ କୁନି କଳାକାରମାନଙ୍କୁ ସ୍ୱତନ୍ତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କେନ୍ଦୁଝରରୁ କଳ୍ପତରୁ କନକ ରିପୋର୍ଟ, OTN TV.